କ'ଣ ଘଟଣା ଘଟିଥିଲା ଆପଣ?
ଆମେ ଖବର ପାଇଲୁ ପ୍ରାୟ 4ଟା ପାଖାପାଖି ଯେ ସାଇଫନ୍, ଆପଣଙ୍କର ସାଇଫନ୍ ପାଖରେ ଜଣେ ବୁଡ଼ି ଯାଇଛନ୍ତି ବୋଲି। ତେଣୁ ତୁରନ୍ତ ଆସିଲୁ। ଆସିଲା ବାଟରେ ମୁଁ ପୁଣି ଆମର କଳ୍ପନା ଫାୟାର ଷ୍ଟେସନ୍ AFO sir Raut ସାର୍ଙ୍କୁ ଜଣେଇଲି ତାଙ୍କ ଟିମ୍ ପଠାଇବା ପାଇଁ। ପହଞ୍ଚିକି ସଙ୍ଗେ ସଙ୍ଗେ ଆମେ ଅପରେସନ୍ ଆରମ୍ଭ କଲୁ। ଆଉ ଏବେ ଲାଷ୍ଟ ସମୟରେ ଆମେ ପାଇଲୁ, ପ୍ରାୟ 10 ମିନିଟ୍ ଆଗରୁ ପାଇଲୁ ଆମର ବୁଡ଼ାଳି LFF Santosh, LFF କ'ଣ ସେ ଦାସ ବାବୁ, ଯାହା ବହୁତ ପରିଶ୍ରମ କରି ସେ ଲୋକ।
କେତେ ସମୟ ଆପଣଙ୍କର ଅପରେସନ୍ ଥିଲା?
ଅପରେସନ୍ ପ୍ରାୟ 2 ଘଣ୍ଟା ପାଖାପାଖି ହେଇଯିବ ଆଉ।
ବଡି ପାଇ?
ହଁ, ବଡ଼ି ପାଇକି ଆମେ ଥାନା ଯେଉଁ ଷ୍ଟାଫ୍ ଥିଲେ ତାଙ୍କୁ ହସ୍ତାନ୍ତର କରିଦେଇଛୁ। ଆମ୍ବୁଲାନ୍ସ ଏବେ ଆସିଛି, ଆମ୍ବୁଲାନ୍ସରେ ଏବେ ନେଇକି ସାଙ୍ଗେ ସାଙ୍ଗେ ସେ ତାଙ୍କର।
ପିଲାଟି କିଏ ସେ ଯୋଉ?
ସେ ପିଲାଟି ହେଉଛି ଶେଖ ଅଲି, 23 ବର୍ଷ ପାଖାପାଖି। ସେ ଭୁବନେଶ୍ୱରରୁ ଆସିଥିଲେ ବୋଲି ସେ କହୁଛନ୍ତି।
ଆମେ 8ଟା ପିଲା ଆସିଥିଲୁ, ତ 3ଟା ପିଲା ସେ ପଳେଇଥିଲେ ଅଲରେଡ଼ି।
କେତେବେଳୁ ଆସିଥିଲେ?
କେତେବେଳକୁ ସେଇ ଅଧଘଣ୍ଟେ ଆଗରୁ ହିଁ ଆସିଥିଲେ।
କେଉଁ ସମୟରେ ଆପଣ ଆସିଥିଲେ?
PCR van ମୁଁ ଚେକ୍ କରେ, ସେଇ ସମୟରେ ମୁଁ କହିପାରିବି କ'ଣ।
ଆଚ୍ଛା, ଇଏ କେତେ ସମୟ ହେଲାଣି ସେ ପିଲା ପାଣିକି ଯିବାର? କେତେଟା ବେଳକୁ?
3ଟା। PCR ଭ୍ୟାନ୍କୁ ମୁଁ ବୋଧେ 4ଟା କି 49 ଟାଇମ୍ରେ ଫୋନ୍ କରିଥିଲି, ତ ସିଏ ନିହାତି 20 ମିନିଟ୍ ଆଗରୁ ଆସିଥିଲେ। ତ 3ଟା ପିଲା ସେମାନେ ପଳେଇଥିଲେ ଆଗତୁରିଆ। ଆମେ 5ଟା ପିଲା ସେ ଯେଉଁ ଖାଲ ଭିତରକୁ ଯାଇଥିଲୁ। ଖାଲ ଭିତରକୁ ଯାଇଥିଲୁ କ'ଣ, ମୁଁ ଲାଷ୍ଟକୁ ଯାଇଥିଲି, ତ ଏମାନେ ଖସି ଯାଉଥିଲା, ମୋତେ ବି ଟାଣି ନେଇଯାଉଥିଲେ ଯେ ମୁଁ ବି ଫସିଗଲି। ତ ଲାଷ୍ଟକୁ 3ଟା ପିଲାଙ୍କୁ ଧରିକି ଆଣିଲୁ। ମୁଁ ବି ଶିଖିନି ପହଁରା, କିନ୍ତୁ ସେ ଯେଉଁ ଗୋଟେ ପିଲା ଶିଖିଥିଲା ପହଁରା, ସିଏ 2ଟା ପିଲାଙ୍କୁ ମଝିରୁ ଟାଣିକି ମାନେ କୂଳ ପାଖକୁ ଆଣିଲା। ତ କୂଳ ପାଖକୁ ମୁଁ ଏ 2ଟା ପିଲାଙ୍କୁ ଟାଣି ଟାଣିକା ଆଣିକି ରଖିଲି। ତ ସେଇ ଚକ୍କରରେ ଆଉ ଗୋଟେ ପିଲାକୁ ଆମେ ଟାଣି ପାରିଲୁ। ସିଏ ବି ଲାଷ୍ଟକୁ ଯିଏ ପହଁରା ଶିଖିଥିଲା, ସିଏ ବି ବୁଡ଼ିଆ ବୁଡ଼ିଆ ଅବସ୍ଥାରେ ପହଞ୍ଚା। ତ ତାକୁ ଫେରେ ଆଉ ଗୋଟେ ପିଲା 2ଟା ଆସିଥିଲେ, ଅବଶ୍ୟ ମୁଁ ତାଙ୍କୁ ଚିହ୍ନି ରେକଗ୍ନାଇଜ୍ କରିପାରିଲିନି କେଉଁ ପିଲା ସିଏ। ଲାଷ୍ଟକୁ 2ଟା ପିଲା ଦେବଦୂତ ହେଇକି ତାକୁ ବଞ୍ଚିଲେ, ନହେଲେ ସିଏ ଆଉ ଗୋଟେ ପିଲା ବି ସେ ପହଁରା ଶିଖିଥିଲା, ସିଏ ବି ପଳେଇଥାନ୍ତା।
ମୋ ନାଁ ଦିଲା ସ୍ୱାଇଁ।
ଆଚ୍ଛା, ଆପଣ କ'ଣ ସ୍ଥାନୀୟ ବାସିନ୍ଦା?
ଆଜ୍ଞା।
କ'ଣ ଘଟଣା ଘଟିଥିଲା, ଏତେ ନଦୀବନ୍ଧରେ ଲୋକ ଗଦାଇଛନ୍ତି ପାଣିରେ?
ଇଏ ପିଲା ଏଠି ଆଜ୍ଞା ଗାଧୋଇବାକୁ ଆସିଥିଲେ, କଲେଜ ପିଲା। ମିସିଂ ହେଇଛି ତାଙ୍କ ଭିତରେ, ପାଣି ଭିତରେ ଇଏ ହେଇଛନ୍ତି। ଜଣେ ତାଙ୍କ ଭିତରୁ ଖସିଯାଇଛି ଆଉ ଭିତରକୁ ଆଉ।
ଆଚ୍ଛା, କ'ଣ କରୁଥିଲେ ଇଏ ଆପଣ?
ନା, ସେ ଗାଧୋଉଥିଲେ। ସେ ଆସିକି ମଜାରେ ଫଗୁ ଫଗୁ ବୋଳା ବୋଳି, ତାଙ୍କର କ'ଣ ପରୀକ୍ଷା ସରିଯାଇଛି ବୋଲି ଶୁଣୁଛି ମୁଁ। ସେ ଗାଧୁଆ ପାଧୁଆ କରୁଥିଲେ। ଆମର ମାନିବାକୁ ପଡ଼ିବ ଆମ ବାଳକାଟି ଫାଣ୍ଡି, ଉତ୍ତରା ଫାଣ୍ଡି ଷ୍ଟାଫ୍, ଫାୟାର ଷ୍ଟାଫ୍ ସାର୍ମାନଙ୍କୁ ଜୁହାର କରିବାକୁ ପଡ଼ିବ। ସେମାନେ ଆସିକି ସବୁ ଲୋକେସନ୍ କରିକି ଇଏ କରିଛନ୍ତି।
ବର୍ତ୍ତମାନ କ'ଣ ବଡି ବାହାରିଲାଣି?
ହଁ, ବଡ଼ି ବାହାରିଗଲାଣି। ବଡ଼ି ଆମ ଫାୟାର ବାଲା ବାହାର କରୁଛନ୍ତି। ଜୟ ଜଗନ୍ନାଥ, ତାଙ୍କୁ ମାନିବାକୁ ପଡ଼ିବ। ଆଉ ଆମ ବାଳକାଟି ସାର୍ ବି ଆସିଥିଲେ, ଆମ ଉତ୍ତରା ଷ୍ଟାଫ୍ ବି ସମସ୍ତେ ଆସିକି ଇଏ କରିଛନ୍ତି। କିଛି ଇଏ ମିସିଂ ହେଇଛି, ତାଙ୍କ ଭିତରୁ ଜଣେ ଖସିଛି ଆଉ।